ହରି ଓମ୍। ପୂର୍ବ ଆଲୋଚନାରୁ ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ଆମର ଆଲୋଚନା ଥିଲା, ମୁଁ ହେଉଛି ସତ୍ ସ୍ୱରୂପ, ଚିତ୍ ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ ଆତ୍ମା। ଯଦି ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ତେବେ ମୁଁ ସତ୍ ମାନେ ଏକ୍ଜିଷ୍ଟାନ୍ସ, ଚିତ୍ କହିଲେ ମୋ ଆୱାରନେସ୍, ଆନନ୍ଦ କହିଲେ ମୋ ବ୍ଲିସ୍। ସତ୍ କହିଲେ ଅସ୍ତି, ଚିତ୍ କହିଲେ ଭାତି ଏବଂ ଆନନ୍ଦ କହିଲେ ପ୍ରିୟ। ଅସ୍ତି, ଭାତି, ପ୍ରିୟ। ସତ୍ୟ ଜ୍ଞାନମ ଅନନ୍ତଂ ବ୍ରହ୍ମ। ଅର୍ଥାତ୍ ସତ୍, ଚିତ୍, ଆନନ୍ଦ, ଏଇ ଯେଉଁ ସଂଜ୍ଞା ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକ ହେଉଛନ୍ତି ସବୁ କ'ଣ ନା ପର୍ଯ୍ୟାୟବାଚୀ ଏକ ଅର୍ଥବୋଧକ ଶବ୍ଦ। ତେଣୁ ଆତ୍ମାର ଅର୍ଥ ମୁଁ, ମୁଁ ମାନେ ପ୍ରକୃତ ମୁଁ, ତ ମୋର ସ୍ୱୟଂର ପରିଚୟ। ଆପ୍ନୋତି ଇତି ଆତ୍ମା, ଯିଏ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ କରି ରହିଛନ୍ତି ସେ ହେଉଛନ୍ତି ଆତ୍ମା। ଆଦତେ ଇତି ଆତ୍ମା, ଯେଉଁ ଚୈତନ୍ୟ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ଆତ୍ମା, ଆତ୍ମଶକ୍ତି। ଅତି ଇତି ଆତ୍ମା, ଯେଉଁ ଚୈତନ୍ୟ ଶକ୍ତି, ଚେତନ ଶକ୍ତି କାଳକୁ ଗ୍ରାସ କରିବାର କ୍ଷମତା ରଖିଥାଏ, ସେ ହେଉଛନ୍ତି ଆତ୍ମା। ତେଣୁ ଆମେ ଏଠି କାଳ କ'ଣ ବା ସମୟ କ'ଣ ନା, ଆମ ଭିତରେ ଦୁଇଟି ଭାବନାର ବ୍ୟବଧାନ ହେଉଛି କାଳ ବା ସମୟ। ଆମ ଭାବନାଟି ମିଥ୍ୟା, ତେଣୁ ମନ ମଧ୍ୟ ଆମର ମିଥ୍ୟା। ଆଉ ସେଇ ମିଥ୍ୟା ବା ସେଇ ମିଥ୍ୟାରେ ଆମେ କଳ୍ପନା କରୁ, କିନ୍ତୁ ଚେତନ ଶକ୍ତିରେ କାଳ ନଥାଏ କି ଚେତନ ଶକ୍ତିର ଅତୀତ ନଥାଏ, ଭବିଷ୍ୟତ ନଥାଏ। ଚେତନ ସବୁବେଳେ ବର୍ତ୍ତମାନରେ ହିଁ ଥାନ୍ତି। ସେ ସବୁ କାଳରେ, ସବୁ ସମୟରେ, ତ୍ରିକାଳରେ ଯିଏ ରହିଥାନ୍ତି ସେ ହେଉଛନ୍ତି ଚେତନ। ତେଣୁ ମୁଁ ସେଇ ଚେତନ ଆତ୍ମା, ମୁଁ ନିତ୍ୟ, ମୁଁ ଅବିନାଶୀ, ମୋର ସ୍ୱରୂପ ସ୍ଥିର ସତ୍ୟ। ତେଣୁ ମୁଁ ସଚିଦାନନ୍ଦ ରୂପ, ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଆଚାର୍ଯ୍ୟ ଶଙ୍କର ନିର୍ବାଣ ଅଷ୍ଟକ ଶତକମର ଦ୍ୱିତୀୟ ଶ୍ଲୋକରେ କହିଲେ ଆହୁରି ସୁନ୍ଦର, ଆଉ ଟିକେ ସୂକ୍ଷ୍ମକୁ ନେଇଗଲେ କଥାଟିକୁ। ନଚ ପ୍ରାଣ ସଙ୍ଗୈ ନୈବ ପଞ୍ଚବାୟୁ ନ ବା ସପ୍ତଧାତୁ ନ ବା ପଞ୍ଚକୋଶ ନ ବାକ୍ପାଣିପାଦಂ ନ ଉପସ୍ଥପାୟୋ ଚିଦାନନ୍ଦରୂପ ଶିବୋହಂ ଶିବୋହಂ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ନଚ ପ୍ରାଣ ସଙ୍ଗେ, ପ୍ରାଣ କହିଲେ ଆମେ ଯାହାକୁ ଗ୍ରହଣ କରୁଛେ ତା ବିଭିନ୍ନ ସ୍ଥାନ ଭେଦରେ ତାର ନାମ ପରିବର୍ତ୍ତନ ହୋଇଯାଇଛି, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନଚ ପ୍ରାଣ ସଙ୍ଗୈ ଅର୍ଥ ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ। ଏଇ ଯେଉଁ ପଞ୍ଚ ପ୍ରାଣ ମୋର, କିନ୍ତୁ ମୁଁ ନୁହେଁ। ତାପରେ କ'ଣ କହିଲେ? ନ ବା ସପ୍ତଧାତୁ, ଏ ସପ୍ତଧାତୁ ମୁଁ ନୁହେଁ। ସପ୍ତଧାତୁ କ'ଣ ନା ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ରେତ ବା ବୀର୍ଯ୍ୟ। ଏ ହେଉଛନ୍ତି ସପ୍ତ ଧାତୁ। ତାପରେ ନବା ପଞ୍ଚକୋଷ, ମୁଁ ପଞ୍ଚକୋଷ ମଧ୍ୟ ନୁହେଁ। ପଞ୍ଚକୋଷ କହିଲେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏ ପଞ୍ଚକୋଷ ବା ପଞ୍ଚ ଆବରଣ ମୁଁ ନୁହେଁ। ମୋର ସ୍ଥିତି କ'ଣ? ତାପରେ କ'ଣ କହିଲେ? ନ ବାକ ପାଣି ପାଦମ ନ ଉପସ୍ଥପାୟୋ। ମୁଁ ଏ ପଞ୍ଚ କର୍ମେନ୍ଦ୍ରିୟ ମଧ୍ୟ ନୁହେଁ। ମୁଁ ବାକ୍ କହିଲେ ମୋର ବାକ୍ ଶକ୍ତି ନୁହେଁ, ମୁଁ ସେ ନୁହେଁ। ପାଣି କହିଲେ ମୋର ହାତ, ମୁଁ ହାତ ନୁହେଁ। ମୁଁ ପାଦ ନୁହେଁ, ମୁଁ ମଳଦ୍ୱାର ନୁହେଁ। ମୁଁ ଉପସ୍ଥ କହିଲେ ମୁଁ ଲିଙ୍ଗ ମଧ୍ୟ ନୁହେଁ। ତେଣୁ ମୁଁ କିଏ ନା ଚିଦାନନ୍ଦ ରୂପ ଶିବୋହମ ଶିବୋହମ ଶିବୋହମ। ମୁଁ ହେଉଛି ସତ୍, ମୁଁ ହେଉଛି ଚିତ୍, ମୁଁ ହେଉଛି ଆନନ୍ଦ ସ୍ୱରୂପ, ଶିବ ସ୍ୱରୂପ, ଚୈତନ୍ୟ ସ୍ୱରୂପ, ଆତ୍ମା ସ୍ୱରୂପ। ତେଣୁ ଏଇ କଥାକୁ ଆଉ ଟିକେ ଗଭୀର ଭାବରେ ଆଲୋଚନା କରିବା। ପଞ୍ଚ ମହାଭୂତରୁ ଯେଉଁ ରହିଲେ, ଆକାଶ ରହିଲେ, ବାୟୁ ରହିଲେ, ଅଗ୍ନି ରହିଲେ, ଜଳ ରହିଲେ, ପୃଥିବୀ ରହିଲେ, ଏ ପାଞ୍ଚଠାରୁ ବାୟୁଟାକୁ ଟିକେ ଅଲଗା କରିବା। ବାୟୁ ହେଉଛି ଅନ୍ୟତମ, ଏ ସମସ୍ତଙ୍କ ଠାରୁ ଅନ୍ୟତମ। ବାୟୁ ମୋ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୋ ଆସିବା, ମୋ ଜନ୍ମ ନେବା ପୂର୍ବରୁ ବାୟୁ ଅଛି, ମୋର ଯିବା ପରେ ମଧ୍ୟ ଏ ସଂସାରରେ ବାୟୁ ରହିବ। ମୁଁ ସେ ବାୟୁ କଦାପି ନୁହଁ। ବହୁତ ଲୋକ କହନ୍ତି ଏଇ ପ୍ରାଣବାୟୁ ହେଉଛି ମୁଁ। ନା, ଏଇ ପ୍ରାଣବାୟୁ ମୁଁ କେବେ ହୋଇପାରିବି ନାହିଁ। ଏଇ ବାୟୁ ନାସାରନ୍ଧ୍ର ଦେଇ ଶରୀର ଭିତରେ ପ୍ରବେଶ କରିଲେ ସେ ବିଭିନ୍ନ ଭୂମିକାରେ ଅବତରଣ କରିଥାଏ। ତାକୁ ଆମର ମୁନି ଋଷି ମହାପୁରୁଷମାନେ ପାଞ୍ଚ ଭାବରେ, ପାଞ୍ଚଟି ସ୍ଥାନରେ ସ୍ଥାନ ଦେଇ ପାଞ୍ଚ ଭାବରେ ବିଭକ୍ତ କରିଛନ୍ତି। ପ୍ରାକ୍ ଗମନବାନ ପ୍ରାଣ, ଯାହା ଉପରକୁ ଯାଇଥାଏ ତାହା ହେଉଛି ପ୍ରାଣ। ଅବାକ ଗମନବାନ ଅର୍ଥ ଅପାନ, ନାଭି ତଳକୁ ମଳଦ୍ୱାର ପର୍ଯ୍ୟନ୍ତ ଯାହାର ସ୍ଥାନ ସେ ହେଉଛନ୍ତି ଅପାନ। ତାପରେ ଆସିଲେ ବିଶ୍ୱକ ଗମନବାନ ଅର୍ଥ ବ୍ୟାନ, ଯିଏ ଶରୀରର ସବୁ ସ୍ଥାନରେ ପରିପୂର୍ଣ୍ଣ ଭାବେ ରହିଛନ୍ତି ସେ ହେଉଛନ୍ତି ବ୍ୟାନ ବାୟୁ ବା ବ୍ୟାନ ପ୍ରାଣ। ତାପରେ ରହିଲା ଉତ୍କର୍ମଣମ ଉଦାନ, ଅର୍ଥ କଣ୍ଠସ୍ଥାରୁ ଆମର ସହସ୍ରାର ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି ସେ ହେଉଛନ୍ତି ଉଦାନ, ତାଙ୍କ ନାଁ ହେଉଛି ଉଦାନ। ତାପରେ ରହିଲେ ପଞ୍ଚମ ବାୟୁ କ'ଣ ନା ସମୀକରଣମ କରହ ସମାନ, ଅର୍ଥ ଯିଏ ଆମେ ଯେଉଁ ଖାଦ୍ୟ ଖାଉଛେ, ପାନୀୟ ଗ୍ରହଣ କରୁଛେ, ତାକୁ ଯିଏ ମିଶାଇ ଭାଗ କରି ସେଥିରୁ ରସ ନିର୍ଗତ କରି ଶରୀରର ବିଭିନ୍ନ ସ୍ଥାନକୁ, ଆବଶ୍ୟକ ସ୍ଥାନକୁ ଯିଏ ରସ ପ୍ରେରଣ କରିଥାଏ ସେ ହେଉଛନ୍ତି ସମାନ ବାୟୁ। ତେଣୁ ଆମେ ଯଦି ଏ ବାୟୁକୁ ମୁଁ ବୋଲି ଭାବିବା, ପ୍ରାଣକୁ ମୁଁ ବୋଲି ଭାବିବା, ତେବେ ଆମେ ଭୁଲ କରୁଛେ। କାରଣ ମୁଁ ହେଉଛି ଏସବୁ ଠାରୁ ଉର୍ଦ୍ଧ୍ୱ ତତ୍ତ୍ୱ। ସ୍ୱୟଂ ଶଙ୍କର ଆଦିଶଙ୍କର କହୁଛନ୍ତି ଏସବୁ ମୁଁ ନୁହେଁ, କାରଣ ଏସବୁ ହେଉଛନ୍ତି ମୋ ଶରୀରର ଅଂଶ, କିନ୍ତୁ ମୁଁ ନୁହେଁ। ତାପରେ ରହିଲେ କଥା କହିଲେ ଆପଣଙ୍କର ସପ୍ତ ଧାତୁ। ଏ ଶରୀର ସପ୍ତ ଧାତୁ ଦ୍ୱାରା ନିର୍ମିତ ହେଇଛି। ଅସ୍ଥି, ମଜ୍ଜା, ମେଦ, ମାଂସ, ରକ୍ତ, ରସ ଏବଂ ବୀର୍ଯ୍ୟ, ଏ ସମସ୍ତ ମଧ୍ୟ ଆବଶ୍ୟକ। ଆଉ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଏସବୁ ନଷ୍ଟ ହେବାକୁ ବା ପରିବର୍ତ୍ତନଶୀଳ ବା ନଷ୍ଟ ହୋଇଯାଏ, ଏ ରହେ ନାହିଁ। ଯେହେତୁ ଏସବୁ ଶରୀରର ମୋର ଶରୀରର ଅଂଶ ବିଶେଷ, କିନ୍ତୁ ମୁଁ ଏସବୁ ନୁହେଁ, ଆମକୁ ଜାଣିବାକୁ ପଡ଼ିବ। ତାପରେ କହିଲେ କୋଷ। କୋଷ କ'ଣ ନା କୋଷବତ୍ ଆଚ୍ଛାଦୟତି ଇତି କୋଷଃ। ଅର୍ଥ ଗୋଟିଏ ଖଣ୍ଡାକୁ ଘୋଡ଼େଇବା ପାଇଁ ଯେମିତି ଗୋଟିଏ ଖୋଳର ଆବଶ୍ୟକ ହୋଇଥାଏ, ସେ ଖୋଳଟାକୁ କୋଷ ବୋଲି କୁହାଯାଏ। ସେମିତି ଇଏ ଶରୀର, ଏ ଆତ୍ମଚେତନ ସ୍ୱରୂପ ଏ ପଞ୍ଚକୋଷର ଶରୀର ରୂପୀ ପଞ୍ଚକୋଷ ଆବରଣ ଭିତରେ, ଅଜ୍ଞାନ ରୂପୀ ଆବରଣ ଭିତରେ ଏ ଚେତନ ଶକ୍ତି ବିଦ୍ୟମାନ ହୋଇ ରହିଛି। ଯାହାକୁ ଆମେ ଆଗରୁ କହିଲେ ଯେ ମୁଁ ଆତ୍ମା ସର୍ବବ୍ୟାପୀ, କିନ୍ତୁ ସେ ସର୍ବବ୍ୟାପୀ ଭିତରେ ଗୋଟିଏ ଯେମିତି ବିଶ୍ୱ ସାରା ବାୟୁ ଅଛି, କିନ୍ତୁ ବେଲୁନ ଭିତରେ ବାୟୁ ଅଛି, ବେଲୁନ ଉପରେ ଗୋଟେ ପରଦା ଅଛି। ଠିକ୍ ଏ ପଞ୍ଚକୋଷ ଆବରଣ ମଧ୍ୟରେ ଚେତନ ଶକ୍ତି ବିଦ୍ୟମାନତା ଲାଭ କରି ଅଛନ୍ତି, କିନ୍ତୁ ତାଙ୍କୁ କେହି ଆବୃତ କରିବାର ଶକ୍ତି କାହାର ନାହିଁ। କିନ୍ତୁ ଆମର ଅଜ୍ଞାନ ବଳରେ ଆମେ ତାକୁ ସେ ଆବୃତ ହୋଇଛନ୍ତି ବୋଲି ଆମେ ମାନି ଯାଇଛେ। ଇଏ କେବଳ ଜ୍ଞାନ ଅଜ୍ଞାନର ବ୍ୟାପାର କଥା। ଅଜ୍ଞାନ ଦୃଷ୍ଟିରୁ ସମସ୍ତେ ଆମେ ଆବୃତ ହୋଇ ରହିଛେ, କିନ୍ତୁ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତି ହୋଇଯାଏ, ଆମେ ସ୍ୱୟଂ ହୃଦବୋଧ କରୁ ଯେ ମୁଁ ଆବୃତ ନୁହେଁ, ମୁଁ ମୁକ୍ତ, ମୁଁ ନିତ୍ୟ ମୁକ୍ତ। ଆଉ ଏଇ ଅନ୍ନମୟ କୋଷଟି କ'ଣ ହୁଏ ନା ସ୍ଥୂଳ ଶରୀର ନିମିତ୍ତ ହୁଏ, ପିତାମାତାଙ୍କର ଠାରୁ ଉତ୍ପନ୍ନ ହୁଏ, ଅନ୍ନରୁ ଜନ୍ମ ନିଏ, ଅନ୍ନରୁ ଜନ୍ମ ଗ୍ରହଣ, ଅନ୍ନରୁ ଜନ୍ମ ନେବା ପରେ ଅନ୍ନ ଦ୍ୱାରା ମଧ୍ୟ ପ୍ରତିପାଳିତ ହୁଏ, ଆଉ ଶେଷରେ ମୃତ୍ୟୁ ହେଇଗଲା ପରେ ସେଇ ପୁଣି ଅନ୍ନରେ ବା ମାଟିରେ ମିଶିଯାଏ। ଏହି କାରଣରୁ ଏହାକୁ ଅନ୍ନମୟ କୋଷ ବୋଲି କୁହାଯାଇଛି। ପ୍ରାଣମୟ କୋଷ, ଯାହା ଆମକୁ ଏହା ପୂର୍ବରୁ ପ୍ରାଣ ରୂପରେ ଆମେ ବିଚାର କଲେ। ମନୋମୟ କୋଷ ତାଠାରୁ ଆହୁରି ଟିକେ ସୂକ୍ଷ୍ମ। ସେ ପ୍ରାଣ ଭିତରେ ରହି ମନ କେମିତି ଆମକୁ ଚଳାଉଛି। ଆମକୁ ମିଳିଥିଲା ମନକୁ ଆମକୁ ଚଳାଇବା ପାଇଁ, କିନ୍ତୁ ମନ ଆମକୁ ଚଳାଇ ଦେଉଛି। ତାପରେ ଆସିଲା ଜ୍ଞାନମୟ କୋଷ ବା ବିଜ୍ଞାନମୟ କୋଷ। ଇଏ ବୁଦ୍ଧି ସ୍ତରର କଥା। ବୁଦ୍ଧି ରୂପରେ ଆମେ ଯାହା ନିର୍ଣ୍ଣୟ କରୁଛେ, ବିଚାର କରୁଛେ, ଏସବୁ ବିଜ୍ଞାନମୟ କୋଷର କାର୍ଯ୍ୟ। ତାପରେ ଆସିଲା ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ହେଲା ସବୁଠାରୁ ଆହୁରି ସୂକ୍ଷ୍ମତମ କୋଷ। ଏଥିରେ କ'ଣ ହେଇଛି ଥାଏ ନା ଆମ ପୂର୍ବ ଜନ୍ମର ପ୍ରାରବ୍ଧ ବା ଅଜ୍ଞାନ ବା ସଂସ୍କାର ଯାହା ସବୁ ଆମେ ପୂର୍ବ ଜନ୍ମରେ କରିଛେ, ସେଇଥିରେ ହିଁ ସଞ୍ଚିତ ହୋଇଥାଏ। ତେଣୁ ଆମେ ଯାହା ସବୁ ଏବେ ସୁଖ ଦୁଃଖ କର୍ତ୍ତା ଭୋକ୍ତାର ଅନୁଭବ କରୁଛେ, ସେ କେବଳ ଆନନ୍ଦମୟ କୋଷ କାରଣରୁ ହିଁ କରିପାରୁଛେ। ତେଣୁ ଏଠି କୁହାଯାଉଛି କ'ଣ ନା ଏସବୁ ପଞ୍ଚକୋଷ ମୁଁ ନୁହେଁ, ଏସବୁ ମୋର, ମୁଁ ନୁହେଁ। ତେଣୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏସବୁ ହେଲେ ସୂକ୍ଷ୍ମ ତତ୍ତ୍ୱ। ଏସବୁ ଆତ୍ମଚେତନାର ସମୀପରେ ଥିବାରୁ ଏସବୁରେ ବିଭିନ୍ନ ପ୍ରକାର ଉପାଧି ଆରୋପ ଆମେ ତାକୁ ପ୍ରଦାନ କରିଛେ। ମନକୁ ଆମେ ମୁଁ ରୂପରେ ଗ୍ରହଣ କରି ନେଇଛେ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଏଇ ଯେଉଁ ସବୁକୁ ଆମକୁ ନିଷେଧ କରିବାକୁ ପଡ଼ିବ, ନେତି ନେତି ଏହା ନୁହେଁ, ଏହା ନୁହେଁ, ଏହା ନୁହେଁ କହିକି ଆମକୁ ଧ୍ୟାନର ଆହୁରି ଗଭୀର ଗଭୀର ଚିନ୍ତାକୁ ବିଚାର କରିବା ପାଇଁ ପଡ଼ିବ। ତେଣୁ ଇଏ ପଞ୍ଚପ୍ରାଣ, ପଞ୍ଚକୋଷ, ସପ୍ତଧାତୁ, ପଞ୍ଚ କର୍ମେନ୍ଦ୍ରିୟ ମଧ୍ୟ ଏସବୁ ଆରୋପ, ଗୋଟେ ଗୋଟେ ଉପାଧି, ଏସବୁ ଆମେ ନୁହେଁ। ତେଣୁ ଆମେ ଯେତେ ଏ ଉପାଧି ବିଷୟରେ ଆଲୋଚନା କଲେ, ଆମେ ସମସ୍ତ ଉପାଧି ମଧ୍ୟରେ ନିଜକୁ ମାନି ନେଇଛେ। ମୁଁ ବ୍ରାହ୍ମଣ ଗୋଟିଏ ଉପାଧି, ମୁଁ ଶୂଦ୍ର ଗୋଟିଏ ଉପାଧି, ମୁଁ କ୍ଷତ୍ରିୟ ଏହା ଗୋଟେ ଉପାଧି, କିନ୍ତୁ ମୁଁ ବାସ୍ତବରେ ଏସବୁ ନୁହେଁ। ମୁଁ ଗୋଟେ IAS officer, ମୁଁ ଗୋଟେ କଲେକ୍ଟର, ମୁଁ ଜଣେ ବଡ଼ ବ୍ୟବସାୟୀ, ମୁଁ ଜଣେ ଶିଳ୍ପପତି, ଏସବୁ ଗୋଟେ ଗୋଟେ ଉପାଧି। ଆଉ ଏଇ ଉପାଧିରେ ଆମେ ରହିକି ଆମେ ନିଜକୁ ବାନ୍ଧିକି ରଖିଛେ। ଏଇ ବନ୍ଧନଟା ହିଁ ଆମକୁ ସବୁ କର୍ମଫଳର କର୍ତ୍ତା କରିକି ଆମକୁ ବାରମ୍ବାର ଜନ୍ମ ଦେଉଛି, ମୃତ୍ୟୁ ଆମେ ନେଉଛେ, ଯାଇ ଏଇ ସଂସାର ଚକ୍ରରେ ମାନେ ପୁନରପି ଜନନମ ପୁନରପି ମରଣମ ହେଇକି ଆମେ ଜୀବନ ନିର୍ବାହ କରୁଛେ। ଏଇଥିରୁ ଆମେ କେମିତି ମୁକ୍ତ ହେବା କେବେ ଆମେ ଚିନ୍ତା କରିନେ, କାରଣ ଆମେ ନିଜ ଉପରେ ଅନେକ ଉପାଧି ଆରୋପିତ କରି ରଖିଛେ। ସେ ଉପାଧି ହେଉଛି ଅହଙ୍କାର। ତେଣୁ ବହୁତ କଥା ତ କୁହାଯାଇଛି ଗୀତାରେ, ବହୁତ କଥା ସୁନ୍ଦର ସୁନ୍ଦର କଥା କୁହାଯାଇଛି। ଏ ବିଷୟରେ ଆଗକୁ ଆମେ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।